ମନ୍ଦିରରେ ଆସିକି ପହଞ୍ଚିଗଲି। ବହୁତ ଲେଟ୍ ହେଇଗଲାଣି ଯେହେତୁ ଖରା, ମନ୍ଦିରରେ ଲୋକଙ୍କର ଭିଡ଼ କମ୍ ଅଛି, ବହୁତ କମ୍ ଭିଡ଼। ବାହାରେ ଖରା ପୁରା ଜଳି ଯାଉଛି, ପ୍ରବଳ ଖରା ବାହାରେ। ମୁଁ ମନ୍ଦିରରୁ ବାହାରି ଆସିଲି। ଏତେ ଖରା, ବହୁତ ଲେଟ୍ରେ ଆସିଲି, ଯେହେତୁ ଦେହ ଭଲ ନଥିଲା, ବହୁତ ଲେଟ୍ରେ ଆସିଲି। ଆଉ ସେଥିପାଇଁ ଲୋକ ପତଳା ହେଇଯାଇଛନ୍ତି, ମନ୍ଦିରରୁ ଯାଇସାରିଛନ୍ତି ଖରା ପାଇଁ। ମନ୍ଦିର ଦର୍ଶନ କଲା ପରେ ବହୁତ ଶାନ୍ତି ଲାଗିଲା। ଠାକୁରଙ୍କୁ ଦର୍ଶନ କରିକି ମୁଁ ଘରକୁ ଫେରିବି। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି। ଏ ଜଳଛତ୍ର, ଦହି ଛତ୍ର ଦିଆହେଉଛି।
ଏଇଠି ଆସନ୍ତୁ, ଏଇଠି ଆସନ୍ତୁ।
ଜଳଛତ୍ର, ଦହି ଛତ୍ର ଏଇଟା ସବୁଦିନ। ଶାଗ ଶୁଖି ଯାଇଛି, ଅଛି କିନ୍ତୁ ଶାଗ ଶୁଖି ଯାଇଛି। ଏ ଲେଉଟିଆ କେତେ କରିଛ ବିଡ଼ା? ଲେଉଟିଆ, ଲେଉଟିଆ ବିଡ଼ା। ଶାଗ ପୁରା ଶୁଖି ଯାଇଛି ଖରା ପାଇଁ, ପୁରା ଶୁଖି ଯାଇଛି ଶାଗ। ନା, ଭଲ ଶାଗ ଅଛି ଯଦି ଦିଅ। ସେଇଠି ଜରି ଅଛି ବା।
34 କାକୁଡ଼ି କେତେ?
ଶାଗ ଦରକାର।
60, ଏଟା ହେଲା 30।
ଖରା ହଉଛି, ଏଠୁ ଯିବି କେମିତି? ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଖରା ଦେଖନ୍ତୁ କେତେ ଜୋରେ ହେଉଛି, ଘରକୁ ଯିବା ବି ମୁସ୍କିଲ ହେଇଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ
ବେପାର ତ ନିୟମ ସେଟା, ମଦନ ଆଉ ଦେଖିବେ କଣ?
ଶୋ କରିବ। କି ଖରା! ଆସିକି ପହଞ୍ଚିଗଲି ରୁମ୍ରେ। ପ୍ରବଳ ଖରାରେ ଜଳି ଯାଉଛି। ଭୋକ ପ୍ରବଳ ଲାଗିଲାଣି, ମାଣ୍ଡିଆ ଯାଉ। ଦେଖିଲେ, ମାଣ୍ଡିଆ ଯାଉ। ଗରମ ଦିନେ ଏଇଟା ଖାଇଲେ ବହୁତ ଭଲ ଦେହ ପାଇଁ, ଅଧିକ କ୍ୟାଲସିୟମ୍, ପେଟ ଥଣ୍ଡା। ଏଇଟାକୁ ଖାଇବି। ଲେଉଟିଆ ଶାଗ ବଡ଼ି ଭଜା ହେଉଛି।
ଏଠି କଲରା ସିଝେଇକି ରଖିଛି, ମଞ୍ଜି ଗୁଡ଼ାକ ସବୁ ବାହାର କରିବି। ଆକୁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇକି ଆକୁ ବଘାରିବି। କଲରା ଚଟଣି ଏଇଟା କରିବି। ଶାଗ ଭଜା ବସେଇଛି, ଟିକେ ଟିକେ ମଝିରେ ମଝିରେ ଟିକେ ବସି ପଡ଼ୁଛି ଯାଇକି। କଲରା ଚକଟି ଦେଲି, ସିଝେଇକି ରଖିଥିଲି। ଏଠି ଅଦା ଛେଚା, ରସୁଣ ଛେଚା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଇଏ ବଘାରିବି। ଆଜି ପୁରା ମଜା ଆସିଛି ପଖାଳ ଖିଆ। ଆଉ ଶାଗ ବଡ଼ି ଭାଜିଦେଲି, ଶାଗ ବଡ଼ି, ପିଆଜ, ବାଇଗଣ ପୋଡ଼ା ଆଉ ବଡ଼ି ଭଜା। ଏମିତି ଆଜି ପାଗ କରି ଭାରି ମଜା ଆସିଯିବ। ଏଇ ଯେଉଁ ଖରା ହେଉଛି, ଦେହ ଜଳି ଯାଉଛି ଆଉ ଏତେ ଲାଗୁଛି କି କହିଲେ ସରିବନି, ଏତେ ଥକା ଲାଗୁଛି। ମୁଁ ତ ବହୁତ ଲେଟ୍ରେ ଉଠିକି ଆଜି ମନ୍ଦିର ଯାଇଥିଲି, ଆପଣମାନେ ଦେଖିବେ ଆଉ କହିଛି, କାହିଁକିନା ଏତେ ୱିକନେସ୍ ଅଛି ବଡ଼ି ନା କ'ଣ କହିବି। ତାପରେ ଖରା ବି ଯେମିତି ହେଉଛି, ଆପଣ ବି ପଖାଳ ଖାଆନ୍ତୁ, ମଜା ଆସିଯିବ। ଏ ଖରାରେ ଆପଣଙ୍କୁ ଶାନ୍ତି ଅନୁଭବ ପୁରା ହେବ। ଏତେ ବଡ଼ ଖରା, ଯିବାର ତ ଇଚ୍ଛା ନଥିଲା, ଦେହ ଯେହେତୁ ଭଲ ନାହିଁ, ଯିବିନି ଯିବିନି କହୁଥିଲି, କିନ୍ତୁ ହଠାତ୍ ଡୋରି ଲାଗିଲା, ଯାଇଥିଲି ତାଙ୍କ ପାଖକୁ। ଆଉ ଏତେ ଖରା, ଆସିଲା ପରେ ସବୁ ଏମିତି କିଛି କଲି। ଆଉ ଓଡ଼ିଆ ଘରର ଲୋକ ମୁଁ, ଖାଣ୍ଟି ଓଡ଼ିଆ। ଚାଲ ଦେଖିବା ମୋ ଖାଣ୍ଟି ଓଡ଼ିଆଣୀର ଓଡ଼ିଆ କଂସା। ବାସି ପଖାଳ, ଦର ପୋଡ଼ା ଭେଣ୍ଡି ଲଗା ବାଇଗଣ ପୋଡ଼ା, ଟମାଟୋ ଭଜା, ବଡ଼ି ଭଜା, ଆଉ ଲେଉଟିଆ ଶାଗ ଭଜା, ଆଉ କଲରା ଭର୍ତ୍ତା, କାକୁଡ଼ି ଆଉ ଆମ୍ବ, କଞ୍ଚା ଆମ୍ବ ଚଟଣି, ଟମାଟୋ ବାଇଗଣ ପାଗ ହେବ, ବଡ଼ି ଟମାଟୋ ବାଇଗଣ ପାଗ, ଆଉ ଲେଉଟିଆ ଶାଗ ଭଜା, ଆମ୍ବ, କଞ୍ଚା ଆମ୍ବ ଚଟଣି, କଲରା ଭର୍ତ୍ତା, ମଜା ଆସିଯିବ ନା? ଦେଖନ୍ତୁ, ଓଡ଼ିଆ ଘରର ପରା ସୁଆଦିଆ ଖାଇବା ଖାଦ୍ୟ। ଆଉ ଏଇସବୁ ବନେଇଛି ମୁଁ। ବେଲାଏ ଲେଖେ ପଖାଳ, କଂସାଏ ଲେଖେ ବାସି ପଖାଳ ଧରିଛୁ ଆଉ ବସିକି ଖାଇବୁ। ଆଉ ଦେଖିଲେ, ଏସବୁ ଆଜି ବନେଇଥିଲି ଆଉ ପୋଡ଼ାପୋଡ଼ି ପାଗ ଯୋଗ। ଆପଣ ବି ଘରେ ଏମିତି କରିକି ଖାଆନ୍ତୁ, ମଜା ଦିଆ ଖାଦ୍ୟ, ଓଡ଼ିଆ ଘରର ଖାଦ୍ୟ ଭାରି ସୁଆଦ। ତେଲ ମସଲାଠୁ ଦୂରେଇ ରୁହନ୍ତୁ। ଖରା ଘରୁ ବଞ୍ଚିବା ପାଇଁ ହେଲେ ଏଇଭଳି ଖାଦ୍ୟ ଖାଆନ୍ତୁ, ଯାହା ଦେହ ପାଇଁ ବହୁତ ଭଲ ରହିବ।